ଲୀଳାବତୀ ଅପ୍ସରା ସାଧନାର ଅଙ୍ଗେ ନିଭା ଅନୁଭୂତି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜଣେ ସବସ୍କ୍ରାଇବରଙ୍କର ତାଙ୍କର ଅଙ୍ଗେ ନିଭା ଅନୁଭୂତି ପଠାଇଛନ୍ତି, ଯାହାକୁ ସେ ସେୟାର କରିବାକୁ ଚାହାନ୍ତି। ସେ ଯାହା ଲେଖିକି ପଠାଇଛନ୍ତି, ମୁଁ ତାହା ହିଁ ଆପଣଙ୍କୁ କହୁଛି। ଗୁରୁଜୀ ନମସ୍କାର, ମୋର ପ୍ରଣାମ ସ୍ୱୀକାର କରିବେ। ମୋର ନାଁ ସୁଦର୍ଶନ ବରାଳ, ଘର ବାଲିଗୁଡ଼ା। ମୁଁ ଆପଣଙ୍କ ଚ୍ୟାନେଲର ଅନେକ ଭିଡ଼ିଓ ଦେଖେ। ମୋ ଜୀବନ ଯେବେ ସମସ୍ୟା ଭିତରେ ଫସିଥିଲା, ସେତେବେଳେ ଆପଣଙ୍କର ଭିଡ଼ିଓ ବଞ୍ଚିବାର ଗୋଟେ କିରଣ ଦେଖାଇଥିଲା। ନିହାତି ଗୋଟେ ଲେବର କାମ କରିକିରି ଦିନକୁ 350 ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ପ୍ରାୟତଃ ଲୋକମାନେ କାମ କରାଇବା ପରେ ପ୍ରାପ୍ତି ଟଙ୍କାଟା ଦିଅନ୍ତିନି, ଆଜିକାଲି କହିକିରି ଅନେକ ଖେଳନ୍ତି। ମୁଁ ଯେବେ ତାଙ୍କୁ ମୋ ପ୍ରାପ୍ୟ ମାଗେ, ସେମାନେ ଅନେକ ଗାଳି ଦିଅନ୍ତି। ଆର୍ଥିକ ସମସ୍ୟା ଏତେ ବିକଟ ହେଇଗଲା ଯେ ଘର ଚଳାଇବା ବି କଠିନ ହେଇଗଲା। ଦିନେ ୟୁଟ୍ୟୁବରେ ଧନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଭିଡ଼ିଓ ଦେଖୁ ଦେଖୁ ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଦେଖିଲି। ସେଥିରେ ଆପଣ ଅପ୍ସରା ସାଧନା ବିଷୟରେ ଅନେକ କଥା କହିଥିଲେ, କିନ୍ତୁ ସେସବୁ ମୋତେ ସତ କହିବାକୁ ଗଲେ ମିଛ ଲାଗୁଥିଲା। କାରଣ ଅପ୍ସରା ଯେ ସତରେ ଅଛନ୍ତି, ଯଦିଓ ଅଛନ୍ତି, ସେମାନେ ଯେ ସାମାନ୍ୟ ମଣିଷ ପାଖକୁ ଆସିବେ, ଏକଥା ବିଲକୁଲ ବି ମୁଁ ବିଶ୍ୱାସ କରୁନଥିଲି। ଭାବୁଥିଲି ଆପଣଙ୍କର କଥା ଗୁଡ଼ାକ ନିହାତି ମିଛ ଆଉ କପୋଳକଳ୍ପିତ ମନଗଢ଼ା କାହାଣୀ। କିନ୍ତୁ କ'ଣ ହେଲା କେଜାଣି, ଧୀରେ ଧୀରେ ଆପଣଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଲି। ସେ ଭିଡ଼ିଓ ଅନୁସାରେ କେତେକ ପ୍ରୟୋଗ କଲି, ଯେମିତିକି ମାଳି ଚଲେଇବା ମନ୍ତ୍ର, ନୃସିଂହ ଯନ୍ତ୍ର ଇତ୍ୟାଦି। ଆଉ ତା'ର ରେଜଲ୍ଟ ମୋତେ ତୁରନ୍ତ ଦେଖିବାକୁ ମିଳିଲା। ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ସତରେ ଏସବୁ ସିଦ୍ଧି ମୋ ଦ୍ୱାରା ହେଇଗଲା କେମିତି, ଯଦ୍ୱାରା ଆପଣଙ୍କ ବିଦ୍ୟା ଆଉ ଚ୍ୟାନେଲ ଉପରେ ମୋର ଭରସା ଆସିଗଲା। ଆପଣ କହିଥିଲେ ଯେ ବଗଳାମୁଖୀ ମାଳା ମନ୍ତ୍ର ସବୁ ସମସ୍ୟାର ସମାଧାନ କରିପାରେ। ଏଣୁ ମୁଁ ଆପଣଙ୍କୁ ସେଇ ମନ୍ତ୍ର ବିଧି ବିଷୟରେ ପ୍ରଶ୍ନ କରିଥିଲି। ଆପଣ କହିଥିବା ବିଧି ଅନୁସାରେ ଚାରିଜଣ ଲୋକ, ଯେଉଁମାନେ ମୋର ପ୍ରାୟତଃ 8000 ଟଙ୍କା ରଖିଥିଲେ, ସେମାନଙ୍କର ନାଁ ନେଇକରି ସଂକଳ୍ପ କରିକିରି 108 ଥର ପାଠ କରିସାରିବା ପରେ 11ଟି ଖଣ୍ଡ ହଳଦୀରେ ଆହୁତି ଦେଲି। ଆଉ ଏଇ ବିଧି ମୁଁ ଲଗାତାର 7 ଦିନ ପର୍ଯ୍ୟନ୍ତ କରିଛି। ଯେଉଁ ଚାରିଜଣ ମୋ ପଇସା ରଖିଥିଲେ, ମାଗିଲେ, ଗାଳିଗୁଲଜ କରୁଥିଲେ, ସେମାନେ ନିଜେ ଆସି ଘରେ ପଇସା ଦେଇ ଦେଇକରି ଗଲେ। ଆଉ ଫସିଥିବାର ମୋର ଟଙ୍କାକୁ ଫେରି ପାଇବା ପରେ ଆପଣଙ୍କର କଥା ଉପରେ ମୋର ବିଶ୍ୱାସ ଅଧିକ ଦୃଢ଼ ହେବାକୁ ଲାଗିଲା ଆଉ ମୋ ମନରେ ଅପ୍ସରା ସାଧନା କରିବାକୁ ଇଚ୍ଛା ଜାଗ୍ରତ ହେଲା। ଏଣୁ ଆପଣଙ୍କୁ ଫୋନ୍ କଲି। ଏ ସମ୍ବନ୍ଧରେ ଆପଣ କହିଥିଲେ ଯେ କୁଣ୍ଡଳୀରେ ଲେଖା ଥାଏ କେଉଁ କେଉଁମାନେ ଅପ୍ସରା ସାଧନା କରିପାରିବେ। ମୋ କୁଣ୍ଡଳୀ ଦେଖିକିରି ଆପଣ କହିଥିଲେ ଯେ ଲୀଳାବତୀ ଅପ୍ସରା ସାଧନା କରିହେବ ବୋଲି। ସେ ସାଧନାର ବିଧିବିଧାନ ମଧ୍ୟ ଆପଣଙ୍କ ଠାରୁ ପ୍ରାପ୍ତ କଲି। ସେଇ ବିଧିବିଧାନ ଅନୁସାରେ ସଂକଳ୍ପ କରିକିରି ସାଧନା ଜାରି ରଖିଥାଏ। ଦିନସାରା ନିଜ କର୍ମ ସାରି ରାତିରେ ଘନ ଅନ୍ଧାରରେ ବସିକିରି ସାଧନା କରିବାର ଅନୁଭୂତି ବି ଭାରି ନିଆରା। ଦୀପ ଆଲୁଅ ସହ ଅତରର ମହ ମହ ବାସ୍ନାରେ ମୁଁ ବିଭୋର ହେଉଥିଲି। ପାଖାପାଖି 18 ଦିନ ସାଧନା କରିବା ପରେ କୌଣସି ପ୍ରକାର ଅନୁଭୂତି ହେଉନଥାଏ, ଯେଉଁଥିପାଇଁ ମୁଁ ନିରାଶ ହେଇଯାଉଥାଏ। କିନ୍ତୁ ଏଇ 18 ଦିନ ଭିତରେ ମୁଁ ଗୋଟିଏ ଜିନିଷ ଅନୁଭବ କଲି ଯେ ମୋର ଚିତ୍ତ ଶାନ୍ତ ପଡ଼ିଯାଇଛି। ଯେବେ ବି ରାତିରେ ସାଧନାରେ ବସୁଛି, ମନ ଏକଦମ ହାଲକା ଲାଗୁଛି, ଶରୀର ମନ ଉତ୍ଫୁଲ୍ଲିତ ହେଇଯାଉଛି, ମନରେ ଖୁସିର ଲହରୀ ଖେଳିଯାଉଛି। ଏସବୁ ଅନୁଭୂତି ଛଡ଼ା ଅନ୍ୟ କିଛି ବିଶେଷ ଅନୁଭୂତି ମିଳିଲାନି। ଏ ସମ୍ବନ୍ଧରେ ଆପଣଙ୍କର ସହ ଆଲୋଚନା କରିବା ପରେ ଜାଣିବାକୁ ପାଇଲି ଯେ ଏଥିପାଇଁ ହବନ କରିବାକୁ ପଡ଼େ ବୋଲି। ଏଣୁ ମୁଁ ହବନ କାର୍ଯ୍ୟ ଆରମ୍ଭ କଲି। ମୋର ସାଧନା ରାତି 10ରୁ ଆରମ୍ଭ ହେଇକରି ସକାଳ 4ରେ ଶେଷ ହୁଏ। ଯେବେ ରାତିର ଅନ୍ଧାର ଭିତରେ ମୋ ରୁମ୍ର ଲାଇଟ୍ ବନ୍ଦ କରି ହୋମ କରେ, ସେତେବେଳେ ଅଗ୍ନିର ଶିଖା ଏତେ ଜୋରରେ ଜଳେ, ଲାଗେ ଯେମିତି ଏବେ ହିଁ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦେବ। 34ତମ ଦିନ ରାତିରେ ହୋମ ସାରି ଶୋଇଥାଏ, ଦେଖିଲି ଆମ ଘର ଭାଡ଼ି ଭିତରୁ ଦୁଇଟି ଆଖି ମୋତେ ଦେଖୁଛି। ସେ ଆଖି ଏକଦମ ଗରମ ସୁନା ଆଉଟା ହେବା ସମୟରେ ଯେମିତି ହଳଦିଆ ଦିଶେ, ଏକଦମ ସେଇଭଳି ହଳଦିଆ। କିଛି ସମୟ ଯାଏଁ ମୁଁ ସେ ଆଖିକୁ ଦେଖୁଥାଏ। ହଠାତ୍ ସେ ହଲଚଲ ହେବାକୁ ଲାଗିଲା। ହଠାତ୍ ସେ ହଲଚଲ ହେବାକୁ ଯେବେ ଲାଗିଲା, ମୋ ମନରେ ଟିକେ ଭୟ ଆସିଲା। ଦେଖୁ ଦେଖୁ ଭାଡ଼ି ଭିତରୁ ସେ ମୋ ଉପରକୁ କୁଦା ମାରି ଡେଇଁଲା ବେଳକୁ ମୁଁ ଭୟରେ ଚିଲେଇକିରି ସେ ସ୍ଥାନ ଛାଡ଼ିକିରି ଦୌଡ଼ିକି ଘର ବାହାରକୁ ପଳାଇ ଆସିଲି। ଆଉ ବାହାରକୁ ଆସି ଦେଖେ ଜହ୍ନଙ୍କର କିରଣ ପଡ଼ିଛି। ଆମ୍ବ ଗଛ ଉପରେ କେହି ଜଣେ ସ୍ତ୍ରୀ ଲୋକ ଜହ୍ନ ଆଡ଼କୁ ମୁହଁ କରିକିରି ଠିଆ ହେଇଛି। ତା'ର ହାଇଟ୍ ପାଖାପାଖି 6 ଫୁଟ ହେବ। ଚୁଟି ସଜ ହେଇଛି। ଧଳା ରଙ୍ଗର ଶାଢ଼ୀ ଉପରେ ଲାଲ ହଳଦିଆ ରଙ୍ଗର ଛିଟା ଫୁଲ ଅଙ୍କା ହେଇଥାଏ। ସେ ସ୍ତ୍ରୀ ଲୋକଟିର ଶାଢ଼ୀ କାନି ଉଡ଼ୁଥାଏ। ସେ ଶାଢ଼ୀ ଉଡ଼ି ଉଡ଼ି ମୋ ଘର ଚାଳ ଉପର ଯାଏଁ ଯାଉଥାଏ। କହିବାକୁ ଗଲେ ଆମ୍ବ ଗଛଟି ମୋ ଘରଠାରୁ 20 ମିଟର ଦୂର ହେବ।
କିନ୍ତୁ ତା'ର ଶାଢ଼ୀ ଉଡ଼ି ଉଡ଼ି ଘର ଉପରେ ବୁଲୁଥାଏ। ଏସବୁ ଦେଖିକିରି ମୋ ଦେହରୁ ଝାଳ ବାହାରିଲାଣି। ଇଏ କିଏ ଏତେ ରାତିରେ ଆମ୍ବ ଗଛର ଡାଳ ଉପରେ ଠିଆ ହେଇଛି? ଡାହାଣୀ ଯଦି ହେଇଥାଏ, ଏମିତି ମନକୁ ଅନେକ ପ୍ରଶ୍ନ ଆସିଲା। ମୋର ତଣ୍ଟି ସେତେବେଳକୁ ଶୁଖିବାକୁ ଲାଗିଲାଣି। ଭୟରେ ସେତେବେଳକୁ ମୋର ଅବସ୍ଥା ଖରାପ ହେଇଗଲାଣି। ଭଗବାନଙ୍କୁ କେବଳ ମନେ ମନେ ଡାକୁଥାଏ, ଆଜି ରାତିକ ପାଇଁ ବଞ୍ଚେଇ ଦିଅ। ରାତିର ପ୍ରତିଟି ସେକେଣ୍ଡ ମୋତେ ଗୋଟେ ଯୁଗ ଭଳି ଲାଗୁଥାଏ। ମନେ ମନେ ଖାଲି ଭଗବାନଙ୍କୁ ଡାକୁଥାଏ କି ଏଇ ରାତିଟା ପାହିଯାଉ ବୋଲି। ଏଇଭଳି ପରିସ୍ଥିତିରେ ମୁଁ ଆଦୌ ସ୍ଥିର ହୋଇପାରୁନଥାଏ। ଯିଏ ବି ସେ ଗଛ ଉପରେ ଠିଆ ହେଇଛି, ସେ ଯେମିତି ମୋତେ ଦେଖି ନ ପାରିବ, ଏଇଆ ଭାବି ପାଦ ଚିପି ଚିପି ଗୁହାଳ ଘରେ ଯାଇ ଗୋଟେ କୋଣରେ ଲୁଚିକିରି ବସିକି ଦେଖିଲି। ପ୍ରାୟ ଅଧଘଣ୍ଟା ପରେ ଗୋଟେ ବଡ଼ କୁହାଟ ରାବ ଦେଲା ସେ ସ୍ତ୍ରୀ ଲୋକ, ଯେଉଁ କୁହାଟରେ ମୋ ଛାତି ଥରି ଉଠିଲା। ମୋ ପାଟିରୁ ଯେମିତି ଶବ୍ଦଟିଏ ବାହାରି ନଯାଉ, ସେଥିପାଇଁ ପାଟିରେ ହାତ ଦେଇକିରି ବସିଲି। ଆଖିରୁ ଧାର ଧାର କରି ଲୁହ ବହୁଥାଏ। ଲାଗୁଥାଏ ବୋଧେ ଏଇଟା ଶେଷ ରାତି। କିଛି ସମୟ ପରେ ସେ ଆଉ ଗୋଟେ କୁହାଟ ରାବ ମାରିଲା। ସେ କୁହାଟରେ ଆକାଶର ରଙ୍ଗ ଆଉ ଜହ୍ନର ରଙ୍ଗ ବଦଳିଗଲା। ଦ୍ୱିତୀୟ କୁହାଟରେ ମୁଁ ଦେଖୁଥାଏ, ଧୀରେ ଧୀରେ ସେ ସ୍ତ୍ରୀ ଯେଉଁଠି ଠିଆ ହେଇଛି ସେ ଗଛରେ ନିଆଁ ଲାଗୁଛି, ଆଉ ସେ ସ୍ତ୍ରୀ ଲୋକ ଧୀରେ ଧୀରେ ସେ ଶୂନ୍ୟରେ ଉଡ଼ୁଛି, ମାନେ ଉଠିବାକୁ ଧୀରେ ଧୀରେ ଲାଗୁଛି। ଆଉ ଦେଖୁ ଦେଖୁ ଗୋଟେ ଅଗ୍ନିପିଣ୍ଡୁଳା ହେଇ ସେ ସ୍ତ୍ରୀ ଲୋକଟି ଲାଇଟ୍ ସ୍ପିଡ଼ରେ ଉଲ୍କା ଭଳି ଉଡ଼ିକିରି ପଳେଇଲା। ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଜ୍ୱରରେ ପଡ଼ିକି ରହିଲି। ତାପରେ ଆଉ କେବେ ବି ସେ ସାଧନା କରିନି। ଗୁରୁଜୀ, ସେ ସ୍ତ୍ରୀ ଲୋକଟି କିଏ ଆଉ ସେ ଗଛ ଉପରେ କ'ଣ କରୁଥିଲା? ଯେଉଁ ଜୀବଟି ମୋ ଉପରକୁ ଡେଇଁଲା ସେ କିଏ? ପ୍ରଥମ କଥା ହେଉଛି, ତୁମେ ସାଧନା କଲ, କିଛି ଭୁଲ ନାହିଁ, କିନ୍ତୁ ସାଧନା କରିବା ପୂର୍ବରୁ ଆସନ ବନ୍ଧନ, ସୁରକ୍ଷା ଘେରା, ଦେହ କିଳନ ଇତ୍ୟାଦି କ୍ରିୟା ସମ୍ପନ୍ନ କରିବାକୁ ପଡ଼େ। ଆବଶ୍ୟକ ପଡ଼ିଲେ କବଚ ବି ପିନ୍ଧିବାକୁ ପଡ଼େ। ଏସବୁ ନ କରିକିରି ଡାଇରେକ୍ଟ ସାଧନାରେ ବସିଲେ ନକାରାତ୍ମକ ଶକ୍ତି ଯେମିତିକି ଚିଟକିନି, ଡାହାଣୀ, ଚିରୁଗୁଣି, ଭୂତପ୍ରେତ, ଜିନ୍ ଇତ୍ୟାଦି ଆଟାକ୍ କରନ୍ତି, ଯାହାଫଳରେ ସାଧନା ଭଙ୍ଗ ହୋଇଯାଏ। ଯଦି କେବଳ ଆଖି ଦିଶୁଥିଲା, ଆଉ କିଛି ଦିଶୁନଥିଲା, ତେବେ ସେ ନିହାତି ଚିଟକିନି। ଏଥର ଯେବେ ବି ଯେକୌଣସି ସାଧନା କରିବାକୁ ବସିବ, ସେତେବେଳେ ଦେହ କିଳନ ଆଦି କରିକିରି ବସିବ। ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ତୁମେ ଯେଉଁ ଅପ୍ସରା ସାଧନା କରୁଥିଲ, ସେ ଅପ୍ସରା ଦ୍ୱିତୀୟ ଥର ସିଦ୍ଧ ହେବନି ତୁମକୁ। ପ୍ରଥମ କଥା ତ ହେଲା ସେ ସିଦ୍ଧ ହେଇନି, ଆଉ ସେ ଭବିଷ୍ୟତରେ ସିଦ୍ଧ ବି ହେବନି, କାରଣ ତୁମେ ତା ସାଧନାରେ ଫେଲ୍ ହେଇସାରିଛ। ଇତର ଯୋନି ସାଧନାର ଏଇ ହେଉଛି ଡିମେରିଟ୍। ଏମାନଙ୍କ ସାଧନାରେ ଫେଲ୍ ହେଲେ ସେମାନେ ସିଦ୍ଧ ହୁଅନ୍ତିନି। ଏଣୁ ମୁଁ ଭାବେ ଯେ ମହାଶକ୍ତିମାନଙ୍କର ସାଧନା ହିଁ ସର୍ବଶ୍ରେଷ୍ଠ। ଏମାନଙ୍କର ସାଧନାରେ ଭୁଲ ହେଲେ କ୍ଷମା ଅଛି। କାହାର? ମହାଶକ୍ତିମାନଙ୍କର। କାରଣ ଏମାନେ ହେଉଛନ୍ତି ଆମର ମାତା ପିତା, ଜଗନ୍ମାତା, ଜଗତ ପିତା। ହେଲେ ଦେବତା, ଅପ୍ସରା, ରାକ୍ଷସ, ଗନ୍ଧର୍ବ, କିନ୍ନର ଏମାନେ ଆମର କେହି ନୁହନ୍ତି। ଭାଇ ଭଗାରୀ କଥା ତୁମେ ଶୁଣିଥିବ। ମଣିଷମାନଙ୍କ ପାଇଁକା ଦେବତା, ରାକ୍ଷସ, ଗନ୍ଧର୍ବ, କିନ୍ନର, ପିଶାଚ, ଭୂତପ୍ରେତ ଏମାନେ ହେଉଛନ୍ତି ସବୁ ଭଗାରୀ। କାହିଁକି ଭଗାରୀ? ଆମରି ପୃଥିବୀକି ଆସିକି ଆମରି ସମୁଦ୍ରରୁ ମନ୍ଥନ କରିକିରି ଜିନିଷ ସବୁ ନେଇକିରି ପଳେଇଲେ, ଆମରି ଉପରେ ପାୱାର ରଖିକିରି ଜୋର ଦେଖାଉଛନ୍ତି। ତେବେ କ'ଣ କୁହାଯିବ? ଯାହା ବି ହେଉ, ତେବେ ସାଧନା ଯଦି କରିବାର ଅଛି, ଜୀବନର ଶ୍ରେଷ୍ଠତମ ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବାର ଅଛି, ଭୋଗ ବିଳାସ ବର୍ଚସ୍ୱ ଆଧିପତ୍ୟ ପାଇବାର ଅଛି, ତେବେ ମା ଦୁର୍ଗାଙ୍କର ସାଧନା କରନ୍ତୁ। ଯଦି ଜ୍ଞାନ ବୁଦ୍ଧି ସର୍ବକାର୍ଯ୍ୟରେ ସିଦ୍ଧି ପାଇବାର ଅଛି, ଭାଷା ଜ୍ଞାନ ପାଇବାର ଅଛି, ଲିପି ଜ୍ଞାନ ପାଇବାର ଅଛି, ତେବେ ଭଗବାନ ଶ୍ରୀ ଗଣେଶଙ୍କର ସାଧନା କର। ଯଦି ଧନଧାନ୍ୟ ଅଷ୍ଟ ଐଶ୍ୱର୍ଯ୍ୟ ଦରକାର ଅଛି, ତେବେ ତନ୍ତ୍ରୋକ୍ତ କମଳାତ୍ମିକା ପ୍ରୟୋଗ କର, ନଚେତ ଲକ୍ଷ୍ମୀ କବଚ ବନେଇକରି ଧାରଣ କର। ତା ନହେଲେ ମା ଲକ୍ଷ୍ମୀ ଏବଂ କୁବେରଙ୍କର ଉଭୟଙ୍କର ମିଶ୍ରିତ ଉପାସନା କର। ଯଦି ଅତି ଦୁର୍ଭାଗ୍ୟ ଦାରିଦ୍ର୍ୟତା ଭିତରେ ପଡ଼ିଯାଇଛନ୍ତି, ତେବେ ସେଭଳି କ୍ଷେତ୍ରରେ ସ୍ଫଟିକ ଶିବଲିଙ୍ଗ ଉପରେ ଦାରିଦ୍ର୍ୟ ଦହନ ଶିବ ପ୍ରୟୋଗ କର। ଯଦି ଏବେ ବି ଅଳ୍ପ ବହୁତ ପଇସା ଅଛି, ତେବେ ନିହାତି ଆଖୁ ରସରେ ରୁଦ୍ରାଭିଷେକ କର, ନିହାତି ଧନ ପ୍ରାପ୍ତି ହେଇଯିବ। ଯଦି ତନ୍ତ୍ରମନ୍ତ୍ର ସିଦ୍ଧି ଦରକାର, ତେବେ ମା କାଳୀ ନଚେତ ଭୈରବୀଙ୍କର ଉପାସନା କର। ଯଦି ବାକ୍ ସିଦ୍ଧି ଦରକାର, ତେବେ ମାତା ମାତଙ୍ଗୀଙ୍କର ସାଧନା କର। ଯଦି ଭୂତ ପ୍ରେତ ଶ୍ମଶାନ ଶକ୍ତି ଦରକାର, ତେବେ ମା ଧୂମାବତୀଙ୍କର ସାଧନା କର। ଯଦି ଜ୍ଞାନ ପ୍ରତିଭାର ବିକାଶ କିମ୍ବା କଳା ସାହିତ୍ୟର ବିକାଶ ଦରକାର, ତେବେ ମାତା ସରସ୍ୱତୀଙ୍କର ସାଧନା କର। ଏସବୁ ସାଧନା ଛାଡ଼ିକିରି ଅପ୍ସରା ଗନ୍ଧର୍ବମାନଙ୍କ ପଛରେ ଦୌଡ଼ିବାର କ'ଣ ଔଚିତ୍ୟ ଅଛି? କିଛି ମାନେ ହିଁ ନାହିଁ। ଯଦି ମନରେ ଉଠେ କି ଆପଣ କେମିତି କଲେ ସିଦ୍ଧି କରିଛନ୍ତି, ଯଦି ମୋ କଥା ତୁମେ କହୁଛ, ମୋ କଥା ଭିନ୍ନ, କାହିଁକିନା ଗୁରୁଙ୍କ ପାଦ ତଳେ ରହିକିରି ସାଧନା ଶିଖୁଥିଲି। ତେଣୁ ଗୁରୁଙ୍କ ଶକ୍ତିରେ ମୋତେ ମିଳିଗଲା, ସେଥିରେ ମୋର କିଛି ଶ୍ରେୟ ନାହିଁ। ଯାହା ମୋ ପାଖରେ ଥିଲା, ଅଛି, ରହିଛି, ସେ ସବୁ ଗୁରୁଙ୍କର, ମୋର କିଛି ବି ନୁହଁ। ଯଦିଓ ସିଦ୍ଧ ହେଲା ସିଏ, ମୋତେ 1.5 ବର୍ଷ ସମୟ ଲାଗିଲା ଅପ୍ସରା ସିଦ୍ଧ ହେବା ପାଇଁ। ତାପରେ ଲଗାତାର 24ଟି ଅପ୍ସରା ସିଦ୍ଧ କରିସାରିବା ପରେ ସମସ୍ତଙ୍କୁ ବିସର୍ଜନ କରିଦେଲି। ଗନ୍ଧର୍ବ କନ୍ୟା ସିଦ୍ଧ କରିବା ପରେ ବି ତାଙ୍କୁ ବିସର୍ଜନ କରିଦେଲି। ଆଉ ଶେଷରେ ମହାଶକ୍ତିଙ୍କର ଶରଣରେ ଥାଇକିରି ପୂଜା, ଜପ, ତପ, ଉପାସନା କରୁଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦ ଉପଭୋଗ କରୁଛି। ନିଜ ଇଚ୍ଛା ଅନୁସାରେ ରାଜା ଭଳି ଜୀବନ ବଞ୍ଚୁଛି। ଏସବୁ ଦେବୀ ମାଆଙ୍କର କୃପା। ତାପରେ ଆଉ ଗୋଟେ କଥା କି ମୁଁ ଅପ୍ସରାଙ୍କୁ ଦିନେ କାଳେ କିଛି ମାଗିନି, ଯାହାଦ୍ୱାରା ସେମାନେ ମୋତେ କହିପାରିବେ ଯେ ମୁଁ ତାଙ୍କର ଫାଇଦା ଉଠେଇଛି। ମୋର ଯାହା ବି ଦରକାର ସିଧା ସିଧା ମୋ ଦେବୀ ମାଆଙ୍କୁ ମାଗି ନେଇଛି, ଆଉ ସେ ତୁରନ୍ତ ତାକୁ ପୂରଣ ବି କରିଦେଇଛନ୍ତି। ଏଣୁ ଅପ୍ସରା, ଗନ୍ଧର୍ବ, ଗନ୍ଧର୍ବ କନ୍ୟା ଏମାନଙ୍କ ସହ ମୋର କୌଣସି ପ୍ରକାର ବର୍ତ୍ତମାନ ସମ୍ବନ୍ଧ ନାହିଁ, ଆଉ ଭବିଷ୍ୟତରେ ବି ତାଙ୍କ ସାଧନା କରିବାର ଇଚ୍ଛା ବି ନାହିଁ। ଅପ୍ସରାଙ୍କୁ ଦେଖିବା ପରେ ସେ ଇଚ୍ଛା ସବୁ ମରିଯାଇଛି। ବାକି ମୁଁ ଅନ୍ୟମାନଙ୍କ ଜାତକ ଦେଖିବା ବି ଛାଡ଼ି ଦେଇଛି। କେବଳ ଗୋଟିଏ ଲକ୍ଷ୍ୟ, ଗୁପ୍ତରୁ ଗୁପ୍ତ ସାଧନା ଯେତିକି ମୋତେ ମିଳିଛି, ଯାହା ମୋତେ ମିଳୁଛି, ସେସବୁକୁ ଟ୍ରାଏଲ୍ କରିବି। ଯଦି ସେଇଟା ସଫଳ ହେଉଛି, ସେସବୁକୁ ଉଜାଗର କରିଚାଲିବି। ଯିଏ କଷ୍ଟ କରିବ ସେ ହିଁ ସଫଳତାକୁ ପ୍ରାପ୍ତ କରିବ। ଯିଏ କଷ୍ଟ କରିବ ସିଏ ହିଁ ସିଦ୍ଧି ପ୍ରାପ୍ତି କରିବ। ଯେହେତୁ କାଲିଠାରୁ ଗୁପ୍ତ ନବରାତ୍ରି ଚାଲିଛି, ଆରମ୍ଭ ହୋଇଯାଇଛି, ଏଣୁ ଆପଣ ସମସ୍ତେ ନିହାତି ଗୋଟିଏ ମନ୍ତ୍ର ହିଁ ସିଦ୍ଧ କରନ୍ତୁ। ସେ ମନ୍ତ୍ର ହେଉଛି କ'ଣ? ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ମନ୍ତ୍ରଟା ହେଉଛି ଏତିକି, ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା। ଏଇ ମନ୍ତ୍ର ଏତେ ପାୱାରଫୁଲ୍ ଯେ ଜୀବନର ପ୍ରତ୍ୟେକ ଦିନ ଏଇ ମନ୍ତ୍ରର ପ୍ରୟୋଗ କରି ଚମତ୍କାରୀ ଲାଭ ପାଇବେ। ଜୀବନ ଶେଷ ହେବା ପର୍ଯ୍ୟନ୍ତ ମନେ ରଖିଥିବେ ଯେ ୟୁଟ୍ୟୁବରେ କେହି ଜଣେ ଦେଇଥିଲେ ଏମିତି ମନ୍ତ୍ର, ଯାହାର ପ୍ରୟୋଗ ଦ୍ୱାରା ଧନ, ଜୀବନ, ଯୌବନ, ସୌଭାଗ୍ୟ, ଐଶ୍ୱର୍ଯ୍ୟ ସବୁର ରକ୍ଷା ହେଉଛି, ତନ୍ତ୍ରମନ୍ତ୍ରରୁ ରକ୍ଷା ହେଉଛି। ଏଇ ମନ୍ତ୍ର କେବଳ ନିଜ ମୁଣ୍ଡ ଉପରେ ଡାହାଣ ହାତ ରଖିକିରି 7 ଥର କହିଦେବା ମାତ୍ରକେ ପୁରା ଶରୀର 24 ଘଣ୍ଟା ପାଇଁ ପ୍ରୋଟେକ୍ଟେଡ଼ ହେଇଯାଏ କବଚ ଭିତରେ। ମା ଦୁର୍ଗା ଭାରି କୃପାମୟୀ। ଯଦି ତାଙ୍କର କୃପା ଦୃଷ୍ଟି ଥରେ କାହା ଉପରେ ପଡ଼ିଗଲା ନା, ସେ ବ୍ୟକ୍ତି କଦାପି କେବେ ବି କୌଣସି ପରିସ୍ଥିତିରେ ହାରେନି। ସବୁ କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରି କରିକିରି ଚାଲେ। କେବଳ ଦରକାର ଶ୍ରଦ୍ଧା, ବିଶ୍ୱାସ ଆଉ ମନ୍ତ୍ର ଜପ ଅନୁଷ୍ଠାନ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ତନ୍ତ୍ରମନ୍ତ୍ର ସାଧନାର ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଦ୍ୱାରା ଲିଖିତ ବହି, ଯାହାର ନାଁ ହେଉଛି କାଶୀ ପ୍ରସିଦ୍ଧ ସିଦ୍ଧ ତନ୍ତ୍ର ବିଦ୍ୟା, ତାକୁ ଆମାଜନରୁ ଅର୍ଡ଼ର କରିକିରି ପଢ଼ିପାରିବେ, ଦେଖିପାରିବେ। ତା ଦ୍ୱାରା ଆପଣ ନିଜର ସାଧନାର ଆରମ୍ଭ କରିପାରିବେ। ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।